କାଇଁ ଏନ୍ତା ହଉଛୁ? ଏ ଉପରକେ ଯା। ଯା ଉପରକେ, ନଠି ଏଇଟା।
ରାସ୍ତା କାଟି।
ବେଡ଼ା। କାଁ ବୋଲଛୁ? କହ ତ ଆର୍ ଥରେ।
ପାଟି କରମା।
କୁକୁଡ଼ା ପାଟି ହେନ୍ତା କେଁ? ଚଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଏଇଟା ବାହାରି ସାରିଲୁନ ଆମେ ମୋର୍ ମାମୁଁ ଘରକେ ଯିବାର୍ ଲାଗି। କାଁ ହେଲେ କି ଫ୍ରେଣ୍ଡସ୍, ପିତୃପକ୍ଷ ଚାଲିଛେ ଆଉ ପିତୃପକ୍ଷରେ ମାମୁଁ ଘରେ ଶ୍ରାଦ୍ଧ ଚାଲିଛେ ଏଜକା। ତ ଶ୍ରାଦ୍ଧରେ ଆମକୁ ଡାକିଛନ୍, ତ ମାମୁଁ ଘରକେ ଯିବାର୍ ଲାଗି ସକାଳୁ ସକାଳୁ ଏଇଟା ଆମେ ବାହାରି ସାରିଲୁନ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍ ଆଉ ମାମୁଁ ଘରକେ ଗଲା ପରେ କାଣା କାଣା ଘଟୁଛେ, କାଣା ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍, ମୂଲୁ ଲାଷ୍ଟ ତକ୍ ଦେଖତେ ଚାଲୁନ୍। ଆଉ ମୁଁ ଜାଣା କରୁଛେ ଆଜ ଦିନ ଯାକଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଚାଲୁନ୍ ଯିମା ମାମୁଁ ଘରକେ।
ଆଜ ଟିକେ ବଢ଼ିଆ ଅଛେ, ଉଷ ଖାଇଲି ଯେ ଟିକେ ବଢ଼ିଆ ଅଛେ। ହଁ, ଉଷ ଟିକେ ଖାଇଲି।
ବୁଲି ଯିବାର୍ କେ କହୁଛନ୍।
ବୁଲି ଯ ପରେ।
ହଁ।
ବୁଲି ଯ ଡୁଙ୍ଗରିପାଲି।
ହଁ।
କାଣା ହେ?
ଭାତ ଏତେ ଖାଉଛେ, ଭାତ ନା ଖାଇছে।
ବୁଲି ଯ ଡୁଙ୍ଗରିପାଲି।
ହଁ, ବଢ଼ିଆ ଲାଗୁଛେ।
ଶୁନ ତ ମାମା, ଡୁଙ୍ଗରି
ବୁଲି ଯ, ବୁଲି ଯ ହେନକେ। ଡୁଙ୍ଗରିପାଲି ବୁଲି ଯ। ଡୁଙ୍ଗରିପାଲି ବୁଲି ଯ, ଡୁଙ୍ଗରିପାଲି।
ଯିବି?
ହଁ।
କାଁ କରବି ଯେ ଯିବି?
ଇନକେ ଯିବ ଡୁଙ୍ଗରିପାଲି, ତମର ଜିନ୍ ନିକେ।
ଯାଇ ନାଇଁ ପାରା, ବଡ଼େ ହେଲେ ଯେ। ବଡ଼େ ହେଲେ ଯିବି, ନାହେଲେ ନାଇଁ ଯା।
କାକରା କରିଦିଅନ୍ ଖାଇବ, କାକରା ପିଠା।
ହଁ।
କାକରା ପିଠା କରିଦିଅନ୍ ଖାଇବ, କାକରା ପିଠା।
ନାଇଁ ହେବା।
ନାଇଁ ହେବାର୍।
ବଡ଼େ ନି ହେବା।
ନି ହେବନ୍, ହଁ।
ରହି ଯାଉଛେ।
ହଁ।
କାକରା ପିଠା କରିଦିଅନ୍, ଆରସା ଖାଇବ, ଆରସା।
ହଁ।
ଆରସା କରିଦିଅନ୍।
ଏ ପରେ।
ହଁ।
ହଁ, ବୁଝୁଛନ୍ ଏଟା କେନ ବୁଝୁଛନ୍?
ନାଇଁ ବନେ ହେବା।
ନାଇଁ ବନେ ହେବା।
ନାଇଁ ଯା।
ନାଇଁ ଯା।
ଇହାଦେ ନାଇଁ ଯା।
ମୋର୍ ମାଇଁ କାଁ କରଛନ୍ ଦେଖମି ଯାଏସି ମୁଇଁ।
କାଁ ବୋଲ?
ବନେ ହେଲା ଯାଏ।
ହେଲା ଗୋ ମାଇଁ ଚା? ଦେଲନ ଚିନି ଚାହା ପତି କେ? ହଁ, ହେଲାନ ଯେ।
କାଁ କାଁ ବୋଲୁଛ କହ? ତମର ଝିକେ କାଁ କାଁ ବୋଲୁଛ କହିଦିଅ।
ଭାତର ପାଣି ବସେଇମି କେଁ?
ହଁ, ହେଆଡ଼େ ଯେ ଏତ୍କି ବେଲେ ବସାମା ବେଲ୍।
ତମର ଝିକେ କାଁ କାଁ ବୋଲୁଛ?
ଆର୍ ଟିକେ ଯୋଉ ଥଣ୍ଡା ନି ହେଇଯାଏ ଭାତ।
ପୂଜା କରମୁ ଯେ ଚୁଲି ପୂଜା କରମୁ।
ବେଲେ ବସେଇ ଦଉଁ, ସେ ବସେଇ ଦଉଁ, ପୂଜା କରବ ବେଲେ ବସେଇ ଦଉଁ, କିଛି ନାଇଁ।
ପୂଜା କରମୁ ବେଲେ ଭୋଗ ଲଗାମୁ ମହାପ୍ରଭୁ ନା, ଆର୍ ଚୁଲି ଦେମୁ।
ହଇ ହଇ, ବାହାରେ ଦେମା କେଁ ଜି? ବାହାରେ ନି ଦିଅ କେଁ? କୁଆ କୁକୁର କେ ଯେନ୍ ଦେସନ୍ ଗୋ?
ହଁ।
ହଁ, ବସେଇ ଦଉଁ, ସବୁ ହେଲାନ ତ ଭାତଟା ଖାଲି ବସେଇ ଦଉଁ, ବାକିଟା ପରଝା ପୁରଝି କର୍ମାନ।
ପନିର ଟା ନାଇଁ।
ହଁ, ପନିର କର୍ମା ଯେ। ସେ ଫାଲେ ବସେଇ ଦେ, ଇ ଫାଲେ ପନିର କର୍ମା।
ଦେଗାମି।
ହଁ।
ଚାହା ଦେଇ ଦେସି ଦେଗାମି।
ହଁ, ଦେ। ଏତ୍କି ବେଲ୍ ତକ୍ ହେଲେ ଚାହା ପାଏନ୍ ନି ହେ ପିଅନ୍ ଯେ। ଦେଇନିଥି ତ ତମେ, କାଁ ହଉଛେ ଗୋ, ବୁଢ଼ୀ ହେଲେନ ଆରୁ। ମୁଇଁ ଗଲା ବେଲେ ଫ୍ରେଣ୍ଡସ୍, ମାଇଁ ସବୁ ରନ୍ଧାବଢ଼ା ସାରିଥିଲିନ ଆଉ ଭାତଟାକ ଖାଲି ଥିଲା ଆଉ ଆମ୍ବିଳ କରି ସାରିଥିଲିନ ଯେ ସେଟା ଖାଲି ପରଜିବାର୍କେ ବାକି ରଖିଦେଇଥିଲେ। ଆଉ ତମେ ଭଲ୍ କରସ ବୋଲିକିନା କହିଲେ, ଖାଲି ସିଝେଇ ଦେଇଥିଲେ ଆଉ ଯେନ୍ ଘୁଟନ୍ ଘୁଟନା ଦେଇକିନା ମୁଇଁ ସେଟା ପରଜି ପୁରଝା ଦେଲି। ଆଉ ମୋତେ ଗଲା ବେଲକେ ନେକା ଫ୍ରେଣ୍ଡସ୍, ଫିର୍ ବି 10:30 ଖଣ୍ଡେ ହେଇଯାଇଥିଲାନ। ଆଉ ବଢ଼ିପୁର ଯିମି ବୋଲିକିନା କହିଲି, ମାଇଁ ଟିକେ ଏକଲା ନାଇଁ ପାରନ୍ ସବୁ। ଆଉ ଘରେ ଏକଲା ଲୋକ୍ ତ ମାଇଁ ମାମାକେ ତ ଦେଖିଲି କି ମାମା ପୁରା କେତେ ବୁଢ଼ୀ ହେଇଗଲେନ ଆଉ ଦିନେ ଦିନକେ ପୁରା ବହୁତ ୱିକ୍ ହେଇଯାଉଛନ୍। ଆଉ କାନ ବି ତାକର୍ ନାଇଁ ଶୁଭବାର୍ ବୋଲିକରି ପୁରା ବହୁତ ଜୋର୍ ରଡ଼ିକି ତାକର୍ନୁ କଥା ହେବାର୍କେ ପଡ଼ୁଛେ। ତ ମାମା ହେଟା ବସିଥିଲେ ବାଟର୍ ଘରେ, ମାମା ନାତି ଦୁହି ଲୋକ କଥା ଲାଗୁଥିଲେ। ଆଉ ଏଇଟା ମୁଇଁ ରନ୍ଧା ଘରେ ମାଇର୍ ସାଙ୍ଗେ ଟିକେ ସାହାଯ୍ୟ କରି ଲାଗୁଥିଲି। ଆଉ ମୁଇଁ ଗଲା ବେଲକେ ସବୁ ପିଠାପଣା କ୍ଷୀରି ସବୁ କରି ସାରିଥିଲିନ, ଖାଲି ଥିଲା ଆମିଲଟାକ ଆଉ ଭାତ, ଅରୁଆ ଭାତ ରାନ୍ଧବାର୍ ଥିଲା।
ନାଇଁ ରାନ୍ଧିଥେଇ ତାହେଲେ ଥଣ୍ଡା ହେଇଯିବା ବୋଲିକିନା। ଆଉ ଛୁଆମାନେ ତ ହେନ୍ତେ ଫ୍ରେଣ୍ଡସ୍, ଆସୁନ୍ ଆସୁନ୍ 2 ବାଜି ଯାଉଛେ। ଆଉ ମୋର୍ ଭାଇ ବି ଆସ୍ଲାକେ ତାହାକି 2 ବାଜୁଛେ। ପ୍ରିୟାଂଶୁ ବି ଆଏସି 2-2:30 ବଜେ। ବେଲେ ହେଥିର୍ ଲାଗି ଡେରିକି ରାନ୍ଧମା ବୋଲିକିନା କହିଲି ଯେ ତାକର୍ ପୂଜା ପାଠ ଯେନ୍ତା ପିତୃପକ୍ଷରେ ତ ଦିଆହେସି, ସେନ୍ତା ମାନେ ପୂଜା କରବାର୍ ଲାଗି ବଢ଼ି ପୁରୁ ରାନ୍ଧିଦେମା ଆଗୋ ବୋଲିକରି କହିଲେ ଯେ ଇଟା ବସେଇଦେଲୁନ। ଆଉ ତରକାରୀ ନାଇଁ କରିଥି ତାଲି, ପନିର୍ ତରକାରୀ ନାଇଁ କରିଥି ତାଲି, ଆଇଲେ ତମର୍ ବତରେ ତମେ କରବ ବୋଲିକିନା କହିଲେ। ଆଉ ତରକାରୀଟାକୁ ହେଟା ମତେ ଥୁଇ ଦେଇଥିଲେ। ବେଲେ ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ମାଇଁକେ ଟିକେ ଟିକେ କେନ୍ କେନ୍ଟା ନାଇଁ ମାନେ ପାଉଥି ସାମାନ ପତର୍ ଯେ ତାହାକୁ ବି ଟିକେ ଟିକେ ହେଟା ମଗା ଯଞ୍ଚା କରୁଥିଲି।
ଆମର ବାବୁ ମୁହଁ ଶୁଖେଇ।
କାଁ ହେଲା ଯେ? କାଁ ହେଲା ରେ? ଚାଲ ଇଆଡ଼ୁ ସାଇଡ୍ ଭିତରେ ଚାଲ। ଛୁଆମାନେ ଆସିଲା ବେଲକେ ଫ୍ରେଣ୍ଡସ୍, ସେ ଦାଦା ଖାଇ ସାରିଥିଲେନ। ଦୁଇଟା ବ୍ରାହ୍ମଣକେ ହିଁ ସବୁଥର ଡାକସନ୍। ଏକ ତ ଭଞ୍ଜା ବୋଲି ତାକୁ ଡାକସନ୍ ଆଜ୍ଞା କି ଆମର୍, ଆଉ ଗୋଟେ ଦାଦାକେ ଡାକସନ୍ ଯେନ୍ଟାକି ତାକର୍ ପାଖେ ରହୁଛନ୍। ଆଉ ଏଇଟା ମାନେ ରବି ନାଇଁ ଆସିତେ ତାଲି, ମୋର୍ ମାମୁର୍ ପୁଅ ନାଇଁ ଆସିତେ ତାଲି। ଆଉ ପ୍ରିୟାଂଶୁ ଆସିକରି ଯେନ୍ତା ସ୍କୁଲନୁ ପହଞ୍ଚିଲା, ଗାଧିକିନା ଏଇଟା ଦୁଇ ବାପ ପୁଅ ଖାଇ ବସିଲେନ। ଆଉ 2 ବାଜିଲାନ ଯେ ମାମାକେ ହେଟା ଖାଇଦିଅ ବୋଲିକିନା କହୁଛେ। ବେଲେ ସେ ରବିକେ ଟିକେ ଜୁଗମା, ଆମେ ସବୁଦିନ ଜୁଗସୁଁ ବୋଲିକିରି କହୁଛନ୍। ଆଉ ଛୁଆଟାକୁ ବି ଆସ୍ବା ଫ୍ରେଣ୍ଡସ୍, ଖାଇଦେଲେ ଭଲ୍ ନା ଲାଗେ। ବେଲେ ଏଇଟା ଦୁଇ ବାପୁ ଖାଇ ବସିଦେଲେନ, ତାରପରେ ଆମେ ଖାନା ପିନା କର୍ମୁ। ଆଉ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍, ଯେନ୍ଟା ମାମୁଁ ଘରେ ଆମେ ଶ୍ରାଦ୍ଧରେ ଯାହା ବି ଘଟଣା ଘଟିଗଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମର୍ ଗାଁରେ ଗଛେ କେତେ କରମଙ୍ଗା ହେଇଛେ। ବାରିଆଡ଼େ ଏନ୍ ଗଛଟା ଲଗା ହେଇଥିଲା। ମୁଇଁ ତ ନୂଆଖାଇକେ ଯାଇଥିଲି ଯେନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ସବୁ ଭଲ୍ କରି ଦେଖେଇ ନାଇଁ ପାରିଥିଲି, ଲେକିନ୍ ତୁଲଲା ପରେ ଦେଖୁନ୍ କେତେ କରମଙ୍ଗା ଆମର୍ ଗଛେ ଫଲିଥିଲା। ଆଉ ଏଇଟା ତୁଲିକିନା ମା ଘରେ ଏଇଟା ବାରିଆଡ଼େ ରଖିଥିଲେ ବେଲେ ସେଥିରେ ଭିଡ଼ିଓ ଏଇଟା ମୁଇଁ ବନେଇକରି ଆପଣମାନଙ୍କୁ ଦେଇଛେଁ। ଆଉ ଦେଖୁନ୍ କେତନି କେତେ କରମଙ୍ଗା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଆଜିର୍ ଲାଗି ରହିଲି, ଜୟ ଜଗନ୍ନାଥ।